ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍କୁ ନୁହଁ। ତ କାଲି ଆମେ ଗଲୁ କେତେବେଳେ? 2ଟା ହେଇଥିବ, 2ଟା ହେଲୁ ଏଠୁ ଗଲୁ, 2ଟା ବେଳକୁ ଗଲୁ, ବାହାରିଲୁ, ମାନେ 2:30 ହେଇଥିବ, ମାନେ ପାଖାପାଖି 2:30 ହେଇଥିବ। ଗଲୁ, ଏଠୁ ଗଲୁ ଆମ ଗାଁକୁ। ତ କେବଳ ଦଣ୍ଡ ନାଚ ଦେଖିବା ପାଇଁ ମୁଁ ଗଲି, କାହିଁକିନା ଏଠି ଆଉ ଦେଖି ହେବନି। ଆଉ ଦଣ୍ଡ ନାଚ ପାଇଁ ବୋଲି ମୁଁ ମାଆକୁ ପୁରା ମିଛ କହିକି ଗଲି, କିନ୍ତୁ ମା ମୁଁ ଆସିଲା ବେଳେ ମା ସବୁ ଜାଣି ସାରିଲାଣି ମୁଁ ଦଣ୍ଡ ନାଚ ଦେଖିବା ପାଇଁ ଯାଇଥିଲି ବୋଲି। ତ ଯାଇଥିଲି, ଟିକେ ନାଚ ଦେଖିଲି, ଆସିଲି। ଆଉ ଭିଡ଼ିଓ ବି ବହୁତ ସାରା କରିକି ଆଣିଛି। ତ ସେଇଟା ପାର୍ଟ ପାର୍ଟ କରିକି ମୁଁ ଆପଣମାନଙ୍କୁ ଦେବି ଭିଡ଼ିଓ ଗୁଡ଼ାକ। ତ ଏବେ କେବଳ ଆପଣମାନେ ମୁଁ ଗାଁକୁ ଯିବା ଆସିବାର ଭିଡ଼ିଓ ଗୁଡ଼ାକ ଦେଖିଦେବେ। ଆଉ ନାଚ ଗୁଡ଼ାକ, ନାଚ ଯେଉଁ ପାର୍ଟ ଗୁଡ଼ାକ, ସେଇଟା ମୁଁ ଅଧା ସବୁଦିନ ମାନେ ସକାଳ ସଞ୍ଜ ଭାବୁଛି ପାର୍ଟ ପାର୍ଟ କରିକି ଦେବି, କାହିଁକିନା ବେଶୀ ଦେଲେ ଲଙ୍ଗ୍ ହେଇଯିବ ଆଉ ବୁଝି ବି ପାରିବେନି ଆପଣମାନେ। ତ ସେ ବିଷୟରେ ମୁଁ କହିବି, ପୁଣି ସେ ଭିଡ଼ିଓଟା ଦେବି ଆପଣମାନଙ୍କୁ, ତ କେମିତି କ'ଣ। ତ ଚାଲନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ କାଲିର। Hello friends, hi, good morning ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଆଶା କରି ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସକାଳ ଟାଇମ୍ ଆସିକି ଏବେ 8ଟା ଖଣ୍ଡେ ହେଇଗଲାଣି। ଆଉ ମୋର ଗାଧୁଆ ପାଧୁଆ ସବୁ ସରିଯାଇଛି, ମୁଁ ଚୁଟି ବି ଦେଇଦେଇଛି ଆଜି। ତ ବାପା ଜଙ୍ଗଲ ଯାଇକି ପଳେଇ ଆସିଲେଣି କାଠିକି। ତ ସେପଟେ ଗୀତ ବାଜୁଛି, ସେପଟେ ସେ ମନ୍ଦିର ପାଖରେ, ଶିବ ମନ୍ଦିର ବି ରାମ ମନ୍ଦିର ବି ଦୁଇଟା ମନ୍ଦିରରେ ଗୀତ ବାଜୁଛି। ତ ଏପଟେ ପୁରା କ୍ଲିୟର ଶୁଭାଯାଉଛି। ଆଉ ମୁଁ ରେଡ଼ି ହେଇଛି, ତ ମାନେ ଗାଧୋଇ ସାରିଲିଣି। ଫୁଲବାଣୀ ଯିବି ନା, ତ ଗାଧେଇକି ତ ଗାଧେଇ ସାରିଲି ଭାବିକି ମୁଁ ପାଣି ଚୁଲିରେ। ଆଉ ମା' ମାନେ ସବୁ ଟିକେ ଜଙ୍ଗଲ ପଟେ ଯାଇଛନ୍ତି ଆଉ ରାସ୍ତାରେ ଅଛନ୍ତି। ତ ଦେଖିବା ମୁଁ ରୋଷେଇ କରିବି ନା ଯିବି। ମୁଁ ବାପାଙ୍କୁ କଲ୍ କରିବି, ବାପା ଆମର ଫୁଲବାଣୀ ଆସିବାର ଥିଲା, ତ ତାଙ୍କେ ଆସିଲେଣି ନା କ'ଣ ମୁଁ ଫୋନ୍ କରିବି। ଯଦି ବାପା ଆସିଥିବେଣି ତାହେଲେ ମୁଁ ପଳେଇବି, ନହେଲେ ଆଉ ଟିକେ ପରେ ଯିବି। ଫାଷ୍ଟ ବାପା ସାଙ୍ଗେ ବାପାଙ୍କୁ ଫୋନ୍ କରି କଥା ହେଇ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ତ ଫାଇନାଲି ମୁଁ ବାହାରିଲି ଆମ ଗାଁକୁ। ଖୁସି ଆଉ ତ ଯାଉଛୁ ଆମେ ଦୁଇ ଜଣ। ମୋତେ ନେଲ୍ ପଲିସ୍ ଲଗେଇ ଆସେନି ପୁରା, ଦେଖିବା ଚାରିଆଡ଼େ ପୁରା ଲାଗିଯାଇଛି। ମା, ଖରା କେଉଁ ରେଟ୍ରେ ହେଉଛି। ଟାଇମ୍ ଆସିକି ଏବେ 2ଟା 1:30 ହେଇଛି କି କ'ଣ କି 2ଟା, ଏ ମା, 2:30। ତ ଯିବୁ ଆଉ ଗଲା ପରେ ସେଟା ଯାଇକି ଗାଁରେ କଥାବାର୍ତ୍ତା, ଆଉ ଏବେ ଟାଇମ୍ ନାହିଁ। ହ୍ୟାଲୋ ସାଙ୍ଗମାନେ, ମୋ ଖୁଡ଼ି, ଆମେ ନାଚ ଦେଖିବା ପାଇଁ ଗାଁକୁ ପଳେଇ ଯାଇଛୁ। ଏ ଭଗବାନ, କେତେ ଗହଳି ହେଇଛି।
ତ ଦେଖିପାରୁ ସାଙ୍ଗମାନେ, କେତେ ଗହଳି। ଏଠି ତ ଗୀତ ବାଜୁଥିଲା, ତ ଭାବିଲି ଚାଲ ମ୍ୟୁଟ୍ କରିଦେବା, କପିରାଇଟ୍ ବି ଆସିପାରେ। ତ ଦେଖିପାରୁଥିବେ ସେପଟେ କେତେ ଗହଳି ହେଇଛି ପୁରା।
କିଏ ବୁଇନେ? ହଁ।
।
ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଆକ୍ଚୁଆଲି ଆମ ବଗିଚାରେ ଆମ କୁକୁରମାନଙ୍କୁ ବନ୍ଧା ହେଇକି ରଖାହେଇଥିଲା। ତ ଆମେ ଏବେ ରାତି ହେଲା, ଏବେ ନେଇବା ପାଇଁ ଆସିଛୁ ସେମାନଙ୍କୁ। ଦୁଇଟା କୁକୁର, ସେମାନେ ଅପେକ୍ଷା କରିକି ଥିଲେ କେତେବେଳେ ଆମେ ଆସିବୁ ବୋଲି। ଖୋଲ ଖୋଲ ଖୋଲ। ମାନେ ଆମ ବାପା, ଆମର ସେପଟେ ଦଣ୍ଡ ଅଛି ନା, ତ ବାପା ସେପଟେ ପଳେଇଛନ୍ତି ଠାକୁର ପଟେ। ତ ଏମାନଙ୍କୁ ଆମେ ଜାଣିନୁ ଏପଟେ ବନ୍ଧା ହେଇଛି ବୋଲି। ତ ମା ଏବେ କହିଲେ, ଆମେ ପଳେଇଛୁ ମାମୁଁ ଘରକୁ। ଦେଖିଲେ ଆପଣମାନେ। ରହ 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 କହିଲେ। ଆରେ ନାଇଁ ନାଇଁ ନାଇଁ, ମୋତେ ଭଲ ଲାଗେନି। ତ ସେମାନେ ପୁରା କେତେବେଳେ ଆମର ମାଲିକ ଆସିବ ବୋଲି ଜଗିକି ଥିଲେ, ଅପେକ୍ଷା କରିକି ଥିଲେ। ମାନେ ଆମେ ଆସିଥିଲୁ ଆମ କୁକୁରମାନଙ୍କୁ ନେବା ପାଇଁ, ଏମାନେ ରହିଯାଇଥିଲେ ବଗିଚାରେ ଏକା। ଦିନ ବେଳାଠୁ ବନ୍ଧା ହେଇକି ଥିଲା। ଆମର ସେପଟେ ଠାକୁର ଅଛନ୍ତି ଆଜି, ଦେଖିପାରୁଥିବେ। ଏବେ ରାତି ତ ଜଣାପଡ଼ୁନି, ଦେଖିପାରୁଥିବେ ମକା ଲାଗିଛି। ହଁ, ଦେଖୁନ, ମାଙ୍କଡ଼ ମକା ଖାଉଛନ୍ତି। ଦେଖିପାରୁଥିବେ, ମକା ହେଇଛି ସାଙ୍ଗମାନେ, ଆମର ମକା ହେଇଛି। ଆଉ କଲରା, ଏଠି କଲରା ଗଛ, ମକା ଲାଗିଛି। କିନ୍ତୁ ରାତି ତ ଆମେ ରାତିରେ ଆସୁଛୁ। ଏପଟେ ଜହ୍ନି ଲଗା ହେଇଛି ବୋଧେ, ମୁଁ ଜହ୍ନି ଲଗା ହେଇଛି ବୋଧେ। ଚାଲ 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 ଚାଲ। ଏମାନଙ୍କର ଅବସ୍ଥା ପୁରା ଖରାପ। ଏତେ ଦିନ, ଏତେ ରାତି ହେଲାଣି, ଆମକୁ ନେବା ପାଇଁ ଆସିଲେ ନାହିଁ ବୋଲି। ତ ସାଙ୍ଗମାନେ, ବାଘ ସେ ଗଛରୁ ଆସିବ, ଦେଖିପାରୁଥିବେ। ସେ ଯେଉଁ ଗଛ ଅଛି। ଚାଲନ୍ତୁ, ଆମେ ଭିଡ଼ିଓ କରିବା ଲାଜ ଲାଗୁଛି, ବହୁତ ଗହଳି ହେଇଛି। ଦେଖିପାରୁଥିବେ, ସେ ଗଛ ଉପରେ ଅଛି ବାଘ। ଏବେ ତଳକୁ ଆସିବ, ତଳକୁ ଆସିବ। ଆମେ ପଳେଇବା ବସିକରି। ସାଙ୍ଗମାନେ, ଆମ ଘର କେହି ନାହାନ୍ତି ଘରେ। ମା ଚାଲିଲେ ଆଗରେ, ସେପଟେ ଦଣ୍ଡ ନାଚ ଚାଲିଛି ଦେଖିବା ପାଇଁ। ମା ଯାଉଛି, ଏପଟେ ଚାଲିଛି ନାଟକ, ଦଣ୍ଡ ନାଚ। ମୋ ସ୍କୁଲ, ମୋ ସ୍କୁଲ। ସାଙ୍ଗମାନେ, ଇଏ ହେଉଛି ମାନେ ଆମେ ଛୋଟ ହେଇଥିଲୁ ସେବେଠୁ ବାଇଆ ଅଛି। ଚାଲ ଚାଲ। ମାନେ କେତେ ବହୁ ମାନେ 10 15 ବର୍ଷ ପରେ ହେଇଯିବ। ସେ ବାଇଆ ସବୁବେଳେ ଆମର ଖଜୁରୀପଡ଼ାରୁ ଫୁଲବାଣୀ ତ ଯାଏନି, ଖଜୁରୀପଡ଼ା ପଟେ ଖାଲି ବୁଲାବୁଲି କରେ। ଆଉ ଯିଏ ଯାହା ଡ୍ରେସ୍ ଦେଲେ ପିନ୍ଧି ପକାଏ, ଝିଅ ପିଲା ଡ୍ରେସ୍ ହଉ କି ଯାହା ବି ହଉ। ତ ବହୁତ ବର୍ଷ ହେଲା ସେ ବାଇଆ ବୁଲୁଛି, କାହାକୁ କିଛି କ୍ଷତି କରେ ନାହିଁ, ଖାଲି ବୁଲୁଛି, ଯାହା ଦେଲେ ଖାଇବ, ସାର୍ଟ ପ୍ୟାଣ୍ଟ ଦେଲେ ପିନ୍ଧିବ, ବାସ୍।
ଏବେ ପଡ଼ିବ ପିଲା ସାଲୁଙ୍କି ଡ୍ୟାମ୍, କିନ୍ତୁ ଏଠୁ 2 କିଲୋମିଟର, କିନ୍ତୁ ଆମେ ଯିବୁନୁ। ସରି, ଆମେ ତ କୁଆଡ଼େ ବି ଯିବୁନୁ, ଆମେ ସିଧା ଅଫିସ୍ ଯିବୁ। ଆଉ ଆଗରେ ପଡ଼ିବ ବରାଳ ଦେବୀ ମନ୍ଦିର, ସେଠୁକୁ ବି ଯିବୁନୁ, କାହିଁକିନା ଗାଧେଇବୁ। ଗୋଟେ ବୋର୍ଡ଼ କରାହେଇଛି। ତ ଏଠି ଦେଖ, ମାନେ 1.5 କିଲୋମିଟର, 1.5 କିଲୋମିଟର। ଆଉ ତ ଆମେ ଯାଇଥିଲୁ ମଝିରେ ଯେଉଁ ଆସିଥିଲୁ। ଆଉ ଆଗରେ ଗଲେ ଆମର ଆସିବ ବରାଳ ଦେବୀ ମନ୍ଦିର, ବଲସକୁମ୍ଭ ବରାଳ ଦେବୀ, ମାନେ ଆମର ପ୍ରସିଦ୍ଧ, ଆଉ ମାନେ ଯାହା ବରାଳ ଦେବୀ ମନ୍ଦିର ଅଛି। ଆଉ ଆମେ ଯାଉ ସେପଟେ। ଆମେ ଟିକେ ଜୁହାର ହେଇକି ଯାଇଥାନ୍ତୁ, ମାନେ ରାସ୍ତାରୁ ହିଁ ଜୁହାର ହବ, ଆଉ ଭିତରକୁ ଯିବୁନୁ, କାହିଁକିନା ଆମେ ଗାଧେଇନୁ। ଦେଖିବା ତ, ଆମେ ଜଙ୍ଗଲ ପଟେ ଯାଉଛୁ ଆଜି, ମେନ୍ ରୋଡ଼ରେ ଯାଉନୁ। ଏପଟେ ଗଲେ ଆମ ଗାଁକୁ ପାଖ ହେବ, ତ ଆମେ ଏପଟେ ଯାଉଛୁ। ଆଉ ମେନ୍ ରୋଡ଼ ପଟେ ଗଲେ ଫୁଲବାଣୀ ଯାଇକି ପହଞ୍ଚିବୁ। ତ ଆମେ ଯିବୁ ସିଧା ଗାଁକୁ ଯିବୁ ଏବେ, ଗାଁରୁ ପୁଣି ଆସିବେ ଅଫିସ୍। ଆଉ ଆମ ଗାଁ ପାଖରେ ଆଜି ଅଷ୍ଟଶମ୍ଭୁ ହେଉଛି, ମାନେ 10 8ଟା ଦଣ୍ଡ, କିନ୍ତୁ ଆମେ ଯାଉନୁ। ଦଶହରା ଏଠି ହୁଏ, ଆଉ ଏଠି ଦଣ୍ଡ ନାଚ ବି ଅଛି। ଜୟ ମା ବରାଳ ଦେବୀ, ଜୟ ମା ବରାଳ ଦେବୀ।